ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ହିନ୍ଦୁ ଧର୍ମରେ ଏକାଦଶୀ ବ୍ରତର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରହିଛି। ମାଘ ମାସର କୃଷ୍ଣପକ୍ଷର ଏକାଦଶୀକୁ ଷଟ୍ତିଳା ଏକାଦଶୀ ବୋଲି କୁହାଯାଏ। ଚଳିତ ବର୍ଷ 14 ଜାନୁଆରୀ 2026 ବୁଧବାର ଦିନ ଷଟ୍ତିଳାଏକାଦଶୀ ଅନୁଷ୍ଠିତ ହେବ। ଉଭୟ ସ୍ମାର୍ତ ଓ ବୈଷ୍ଣବଙ୍କ ମତରେ ଏହି ଏକାଦଶୀ ବ୍ରତ ଗୋଟିଏ ଦିନରେ ପାଳନ କରାଯିବ। ଏହି ଦିନ ଅପୂର୍ବ ସଂଯୋଗ ରହିଛି, କାରଣ ମକର ସଂକ୍ରାନ୍ତି ଓ ଷଟ୍ତିଳାଏକାଦଶୀ ଗୋଟିଏ ଦିନରେ ପଡ଼ୁଛି। ତେଣୁ ବ୍ରତ ଓ ପୂଜାର ଫଳ ଅତ୍ୟନ୍ତ ଶୁଭ ବୋଲି ଜଣାଯାଏ। ଷଟ୍ତିଳାଏକାଦଶୀ ବ୍ରତ ପାଳନ କଲେ ପାପରୁ ମୁକ୍ତି ମିଳେ, ଦାରିଦ୍ର୍ୟ ଦୂର ହୁଏ, ଜୀବନରେ ସୁଖ, ସମୃଦ୍ଧି ଓ ଶାନ୍ତି ଲାଭ ହୁଏ। ଶାସ୍ତ୍ର ଅନୁଯାୟୀ ଷଟ୍ତିଳାର ଅର୍ଥ ହେଉଛି ଏହି ଦିନ ରାଶିକୁ 6 ପ୍ରକାରେ ବ୍ୟବହାର କରିବାର ପରମ୍ପରା ରହିଛି। ରାଶି ଭଗବାନ ବିଷ୍ଣୁଙ୍କ ଅତ୍ୟନ୍ତ ପ୍ରିୟ। ଏହି 6 ଉପାୟରେ ବ୍ୟବହାର କଲେ ବ୍ରତ ସମ୍ପୂର୍ଣ୍ଣ ଫଳଦାୟକ ହୋଇଥାଏ। ରାଶି ମିଶ୍ରିତ ଜଳରେ ସ୍ନାନ କଲେ ଶରୀର ଓ ମନ ପବିତ୍ର ହୁଏ। ରାଶିକୁ ବାଟି ଶରୀରରେ ଲେପନ କଲେ ନକାରାତ୍ମକ ଶକ୍ତି ଦୂର ହୁଏ। ରାଶି ମିଶ୍ରିତ ଜଳ ଦ୍ୱାରା ତର୍ପଣ କଲେ ପିତୃଦୋଷ ଶାନ୍ତ ହୁଏ। ରାଶି ଦ୍ୱାରା ହୋମ କଲେ ଭଗବାନଙ୍କ କୃପା ଲାଭ ମିଳେ। ରାଶିରେ ତିଆରି ଖାଦ୍ୟ ଗ୍ରହଣ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ରାଶିର ଦାନ ଏହା ବ୍ରତର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏହିଦିନ ପବିତ୍ର ନଦୀରେ ପ୍ରାତଃ ସ୍ନାନ କଲେ ବହୁତ ପୁଣ୍ୟଫଳ ମିଳେ। ସ୍ନାନ ପରେ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଭଗବାନ ବିଷ୍ଣୁ ଓ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଏ। ବିଷ୍ଣୁ ସହସ୍ରନାମ ଓ ଏକାଦଶୀ ବ୍ରତ କଥା ପାଠ କରନ୍ତୁ। ଏହିଦିନ ଅନ୍ନଦାନ, ବସ୍ତ୍ରଦାନ କଲେ ପୁଣ୍ୟଫଳ ଅନେକ ଗୁଣ ବଢ଼ିଯାଏ। ଷଟ୍ତିଳାଏକାଦଶୀ ବ୍ରତ ଶ୍ରଦ୍ଧା ଓ ନିଷ୍ଠାର ସହ ପାଳନ କଲେ ବୈକୁଣ୍ଠରେ ସ୍ଥାନ ମିଳିଥାଏ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ।